କୋଭିଡ-19 ବିରୋଧୀ ଲଢ଼େଇରେ ଉଦାହରଣ ସୃଷ୍ଟି କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଧର୍ମପତ୍ନୀ ସବିତା କୋବିନ୍ଦ। ସବିତା ନିଜେ ମାସ୍କ ତିଆରି କରୁଛନ୍ତି। ମାସ୍କ ତିଆରି କରିବାର ଭିଡିଓ ଟ୍ୱିଟରରେ ଛାଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଥରେ ଭଲ କରି ଦେଖନ୍ତୁ ଏଇ ଭିଡିଓକୁ। ସିଲେଇ ମେସିନରେ ବସି ନିଜେ ମାସ୍କ ତିଆରି କରୁଛନ୍ତି ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ସବିତା କୋବିନ୍ଦ। ଟେଲରିଂ ସ୍କୁଲ କଲ୍ୟାଣ କେନ୍ଦ୍ର ପକ୍ଷରୁ ଚାଲିଥିବା ଶକ୍ତି ହାଟ କେନ୍ଦ୍ରରେ ଅନ୍ୟ ମହିଳାଙ୍କ ସହିତ ମିଶି ମାସ୍କ ତିଆରି କରୁଛନ୍ତି ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ। ମାସ୍କ ତିଆରି ବେଳେ ସେ ନିଜେ ମଧ୍ୟ ମୁହଁରେ ମାସ୍କ ପିନ୍ଧିଛନ୍ତି। କୋରୋନା ମୁକାବିଲା କ୍ଷେତ୍ରରେ ଲୋକଙ୍କ ପାଇଁ ମାସ୍କ କେତେ ଅପରିହାର୍ଯ୍ୟ ତାହା ଅନୁଭବ କରିଛନ୍ତି ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ। କୋରୋନା ସଙ୍କଟ ସମୟରେ ମାସ୍କ ତିଆରି କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରାଷ୍ଟ୍ରପତିଙ୍କର ଧର୍ମପତ୍ନୀ ସବିତା କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଧର୍ମପତ୍ନୀ ମାସ୍କ ତିଆରି କରି ସମଗ୍ର ଦେଶର ନାଗରିକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଟ୍ୱିଟ୍ କରି ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟରରେ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଦେଶର ପ୍ରଥମ ମହିଳା ନାଗରିକଙ୍କର ଏଭଳି ଉଦ୍ୟମ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ସବୁ ଭାରତୀୟ ଏକାଠି ହୋଇ କୋରୋନା ଯୁଦ୍ଧରେ ସୈନିକଙ୍କ ଭଳି କାମ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।